ସମ୍ପୂର୍ଣ୍ଣ ଖବରକୁ ଏକ ବଡ଼ ଖବର ଉପରେ ନଜର ପକାଇବା। କଟକରେ ଠାବ ହେଲା ନକଲି ସିମେଣ୍ଟ କାରଖାନା। ଜଗତପୁରର ପିରବଜାରଠାରେ ଠାବ ହୋଇଛି ଏହି ନକଲି କାରଖାନା।
ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କଲା ଜଗତପୁର ପୋଲିସ। ଆଜି ସକାଳୁ ରେଡ୍ କରିଛି ଜଗତପୁର ପୋଲିସ।
ତେବେ ଯାହା ବର୍ତ୍ତମାନର ଖବର ଆସି ପହଞ୍ଚିଛି, କଟକରେ ଠାବ ହୋଇଛି ନକଲି ସିମେଣ୍ଟ କାରଖାନା। ଜଗତପୁରର ପିରବଜାରଠାରେ ଠାବ ହୋଇଛି ଏହି ନକଲି କାରଖାନା।
ତେବେ ପୋଲିସ ରେଡ୍ କରିବା ପରେ ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ ହୋଇଛି। ଏହା ସହିତ ଆଜି ସକାଳୁ ରେଡ୍ କରିଥିଲା ଜଗତପୁର ପୋଲିସ। ତେବେ କଟକରେ ଦିନକୁ ଦିନ ନକଲି କାରବାର ମଧ୍ୟ ବଢ଼ିବା ଲାଗିଛି। ପୂର୍ବରୁ ତେଲ, ମସଲା ଏବଂ ଅନେକ ସାମଗ୍ରୀ ମଧ୍ୟ ଏମିତି ରେଡ୍ କରି ପୋଲିସ ଧରିଥିଲା ଏବଂ ଏହାପରେ ଯାହା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି କି ନକଲି ସିମେଣ୍ଟ ପୁଣି ଥରେ କଟକରୁ ଜବତ ହୋଇଛି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସହଯୋଗୀ ଯୋଡ଼େଇ ହୋଇଛନ୍ତି ରାଜେଶ। ତେବେ ରାଜେଶ, ଏଇ ଯେଉଁ ଗୋଟେ ପରେ ଗୋଟେ ନକଲି କାରଖାନା ଠାବ ହେବାରେ ଲାଗିଛି କଟକ ସହରରେ, ତେବେ ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଅଧିକ? ଏଇ ଯେଉଁ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି, ଏହାକୁ ନେଇ ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କଟକର ଏଇ ଜଗତପୁର ଅଞ୍ଚଳରେ ବିଶେଷ କରିକି ବା ପୀରବଜାର ଅଞ୍ଚଳରେ ନକଲି ସିମେଣ୍ଟ କାରଖାନା ଜବତ ହେବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଚାରିଥର ମଧ୍ୟ ସମାନ ପ୍ରକାରର ନକଲି ବା ଅପମିଶ୍ରିତ ସିମେଣ୍ଟକୁ କମିଶନରେଟ ପୁଲିସ ଠାବ କରିଥିଲା ଏବଂ ବିଶେଷ କରି ଏଇ ଅଞ୍ଚଳରେ ହିଁ ସର୍ବାଧିକ ପରିମାଣର ନକଲିର ଏଇ ଯୋଉ ସିମେଣ୍ଟର ଆଡଲ୍ଟରେସନ ହେଇଥାଏ ବା ଅପମିଶ୍ରଣ କରାଯାଇଥାଏ। ଆଉ ୟାର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କଟକରେ ଯେହେତୁ ଏକାଧିକ ପରିମାଣର ବଡ ବଡ ସିମେଣ୍ଟ ଗୋଦାମ ରହିଛି ଏବଂ ସେଠି ଗୋଦାମ ଗୁଡିକରେ ଅଧିକ ଦିନ ଧରି ଯଦି କୌଣସି ସିମେଣ୍ଟ ରହିଯାଏ, ତାହା ସେଇଟା ବିଣ୍ଡା ହେଇଯାଇଥାଏ ବା ଟେଳା ହେଇଯାଇଥାଏ। ପରବର୍ତ୍ତୀ ସମୟରେ ସେଗୁଡିକ କମ୍ପାନୀ ରିଟର୍ନ ନେଇନଥାଏ। କିନ୍ତୁ ଏଇ ଯୋଉ ଅପମିଶ୍ରଣକାରୀ ଅଛନ୍ତି, ସେମାନେ ୟାକୁ ଏକ ସ୍ୱତନ୍ତ୍ର ମେସିନରେ ପକେଇ ପୁରା ଗୁଣ୍ଡ କରିଥାନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଛୋଟ ଏବଂ ଅପମିଶ୍ରିତ ସାମଗ୍ରୀ ବା ଲୋ ଗ୍ରେଡର ମ୍ୟାଟେରିଆଲ ମିଶେଇକି ତାକୁ ସିମେଣ୍ଟ ପ୍ରସ୍ତୁତ କରିଥାନ୍ତି ଏବଂ ଏହାକୁ ଯୋଉ ନାମୀ ଦାମୀ ବ୍ରାଣ୍ଡ ଗୁଡିକ ରହିଛି ସିମେଣ୍ଟର, ସେଗୁଡିକ ବ୍ୟାଗରେ ପ୍ୟାକିଂ କରିଦେଇଥାନ୍ତି। ଏବଂ ଏ ଜରି ଗୁଡିକ ଯାହା ବର୍ତ୍ତମାନ ଯାହା ମିଳିଛି, ଏଗୁଡିକ ବ୍ରହ୍ମପୁରରୁ ଆସୁଥିଲା ଏବଂ ବ୍ରହ୍ମପୁରରୁ ଆସିବା ପରେ ଏଠି ତାକୁ ଅପମିଶ୍ରିତ ସିମେଣ୍ଟ ଭର୍ତ୍ତି କରାଯାଇ ସିଲ୍ କରାଯାଉଥିଲା। ସିଲ୍ କରାଯିବା ପରେ ଏହାକୁ ନର୍ମାଲ ମାର୍କେଟରେ ଛଡାଯାଉଥିଲା ଏବଂ ଖାସ କରି ଗ୍ରାମାଞ୍ଚଳ ହଉ କିମ୍ବା ଅନ୍ୟାନ୍ୟ ଯୋଉଠି ଛୋଟ ମୋଟ କନଷ୍ଟ୍ରକ୍ସନ ହଉଥିଲା, ସେଠି ହ୍ୟୁଜ ଆମାଉଣ୍ଟ ଭିତରେ ଏଗୁଡିକ ସର୍ଟ ଆମାଉଣ୍ଟ ଆକାରରେ ଭର୍ତ୍ତି କରାଯାଉଥିଲା, ଯାହା ଫଳରେ ଜଣା ପଡୁନଥିଲା। ଏଇଭଳି ଭାବେ ବାରମ୍ବାର ଅଭିଯୋଗ ହେଲା। ବିଶେଷ କରିକି ଯୋଉ କମ୍ପାନୀ ଗୁଡିକ ରହିଥିଲେ, ଯୋଉମାନେ ନିଜର ବ୍ରାଣ୍ଡର ହଉଛି ମାନକୁ ନେଇକି ହ୍ୟାମ୍ପର ହେଲେ, ଅଭିଯୋଗ କରିବା ପରେ ପୁଲିସ ଗୋଟେ ଇନଭେଷ୍ଟିଗେସନ କରିଥିଲା। ତାପରେ ଏଇ ଘଟଣା ସାମ୍ନାକୁ ଆସିବା ପରେ ଏ ସିମେଣ୍ଟ କାରଖାନାରେ ଉପରେ ଚଢଉ କରାଯାଇ ଏଗୁଡିକ ଜବତ କରାଯାଇଛି।
ତେବେ ରାଜେଶ, କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଆମେ ତେଲ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ କଟକରେ ନକଲି ମଧ୍ୟ ଜାଣିବାକୁ ପାଇଥାଉ ଏବଂ ଅନେକ ସମୟରେ ରେଡ୍ କରାଯାଇଥିଲା। ତେବେ କହିପାରିବା କି ଦୀର୍ଘ ଦିନ ଧରି ଏ ସିମେଣ୍ଟ କାରଖାନା କି ଚାଲିଥିଲା ଏବଂ କେମିତି ଭାବରେ ପୋଲିସ ପାଖରେ ଖବର ନଥିଲା, ତାହା ଗୋଟେ ପ୍ରଶ୍ନବାଚୀ। ଯଦି ଅନ୍ୟପଟେ ଆମେ ଦେଖିବା, କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ଯେ ରେଡ୍ କରିବା କଥା, ଯେଉଁ ଚେକିଂ ବ୍ୟବସ୍ଥା କରିବା, ସେଟା କ'ଣ ଢିଲା ପଡ଼ିଯାଇଛି କି ଟିକେ?
ଦେଖନ୍ତୁ, ବହୁତ ଦିନ ହେଲା ଚାଲିନଥିଲା, କାରଣ ଜଗତପୁରରେ ମଧ୍ୟ ସମାନ ଆକାରରେ ଗତ ବର୍ଷ ଚଢଉ ହେଇଥିଲା। ଏଠି ଯଦି ଚାଲିଥିବ, ଏଗୁଡିକ ଏବେ ଚାଲିଥିବ ଏଇଥିପାଇଁ ଯେ ଯଦି ଅତି କମରେ ଯୋଉ ସିମେଣ୍ଟ ଗୁଡିକ ନଷ୍ଟ ହେବାକୁ ଅତି କମରେ 6ରୁ 8 ମାସ ଲାଗିଥାଏ ଏବଂ ୟାରି ଭିତରେ ସେମାନେ ଅନ୍ୟ ଜାଗାରୁ କଲେକ୍ସନ କରିଥାନ୍ତି। ଏମାନେ ଯୋଉମାନେ ଆଡଲ୍ଟରେସନ କରିଥାନ୍ତି, ସେମାନେ ଲମ୍ବା ଦିନ ଧରିକି କରିପାରିନଥାନ୍ତି, କାରଣ ୟାଙ୍କ ପାଖରେ ସମୟ କମ ଥାଏ, କଞ୍ଚା ମାଲ କମ ଥାଏ ଏବଂ ମ୍ୟାନ ପାୱାର କମ ଥାଏ। ତେଣୁ ଯେଉଁଠି ଯେତେବେଳେ ସୁଯୋଗ ମିଳିଲା, ସେମାନେ ସେଇଠି କରିଦିଅନ୍ତି। ଏବଂ ପୋଲିସ ନିୟମିତ ଭାବେ, ଏବେ ନୁହେଁ, ଗତ 4-5 ବର୍ଷ ହେବ ନିୟମିତ ଭାବେ ଚଢଉ କରି ଆସୁଛି। ତେଣୁ ଏଇଟା ଲମ୍ବା ସମୟ ଧରିକି ଚାଲିଛି ଆମେ ସେମିତି କହିପାରିବାନି। ବିଶେଷ କରି ବଡ ବଡ ଗୋଦାମ ଭିତରେ ଯୋଉ ଷ୍ଟକ୍ ମାଲ ଗୁଡିକ ଅଧିକ ଦିନ ଗଚ୍ଛିତ ରହିଗଲେ ଏବଂ ହ୍ୟୁଜ ଆମାଉଣ୍ଟ ରହିଗଲେ, ଏମାନେ ତାକୁ ଆଡଲ୍ଟରେସନ କରିଥାନ୍ତି। ବାକି ରହିଲା ଅନ୍ୟାନ୍ୟ ଯୋଉ ଖାଇବା ତେଲ କଥା କହୁଛନ୍ତି କିମ୍ବା ଘିଅ କଥା କହୁଛନ୍ତି କିମ୍ବା ଯେକୌଣସି ସାମଗ୍ରୀ ହଉ, ନାମୀ ଦାମୀ ବ୍ରାଣ୍ଡ ଗୁଡିକ ସେଗୁଡାକ ହଉଛି କସ୍ମେଟିକ ହଉ କିମ୍ବା ଅନ୍ୟ ଯେକୌଣସି ଆମେ କହିପାରିବା ଡେଲି ୟୁଜେସ୍ ଯୋଉଗୁଡିକ ରହିଛି, ସେଗୁଡିକ ଯେତେବେଳେ ଅଧିକ ସେଲ୍ ହୋଇଥାଏ ଏବଂ ସପ୍ଲାଏ କମ ରୁହେ, ତାର ଫାଇଦା ନେଇଥାନ୍ତି ଏଇ ଅପମିଶ୍ରଣକାରୀ।
ନିହାତି ଭାବରେ ଏମାନେ ଫାଇଦା ନେଉଛନ୍ତି ରାଜେଶ। ତେବେ ଏଠି ଗୋଟେ କଥା ଉଠୁଛି, ଯେତେବେଳେ ଗୋଟେ ସିମେଣ୍ଟ କମ୍ପାନୀ ସିମେଣ୍ଟ ପ୍ରସ୍ତୁତି କରିଥାନ୍ତି, ସେତେବେଳେ କିଛି ଗ୍ରେଡ୍ ଉପରେ ତାର ଗୋଟେ ମାପ ରହିଥାଏ, ଗ୍ରେଡେସନ ରହିଥାଏ ତାର। ତେବେ ଏଇ ଯେଉଁ ଡୁପ୍ଲିକେଟ୍ ଯେଉଁ ସିମେଣ୍ଟ, ନକଲି ସିମେଣ୍ଟ ଯେଉଁ ତିଆରି କରୁଛନ୍ତି, ସେମାନେ ଗ୍ରେଡେସନକୁ କେମିତି ମାପ ରଖୁଛନ୍ତି ସମାନ ଢଙ୍ଗରେ, ଯାହାକି ମାର୍କେଟରେ ସମାନ ଭଳିଆ ଦେଖୁଛି ଆଉ ନକଲି ଜିନିଷକୁ ସେମାନେ ବିକ୍ରି କରିବାରେ ମାନେ ସଫଳ ହେଉଛନ୍ତି?
ଏମାନଙ୍କର କୌଣସି ଗ୍ରେଡ ହିଁ ନଥାଏ। ଏମାନେ କେବଳ ପ୍ୟାକ୍ ଟାକୁ, ଯୋଉଟା ଆମେ କହିପାରିବା ଯୋଉଥିରେ ଆଡଲ୍ଟରେଟ ମ୍ୟାଟେରିଆଲ ପ୍ୟାକ୍ ହୁଏ, ସେଇ ପ୍ୟାକେଜ ଟାକୁ ସେମାନେ ଅତି ଅବିକଳ ନକଲ କରିଥାନ୍ତି। ଯାହା କାହାକୁ କହିଯିବା ଏକ୍ଜାକ୍ଟ ତାର କପି କରିଥାନ୍ତି। ତେଣୁ ତା ଭିତରେ ଯେତେବେଳେ 100 ବସ୍ତା ସିମେଣ୍ଟ ଯାଉଛି, ସେଥିରେ 10 ବସ୍ତା ଅପମିଶ୍ରଣ ଯଦି ସିମେଣ୍ଟ ପଶିଯାଏ, ତାହେଲେ ଏଇଟା କିଛି ଜଣା ପଡିବନି, କଲର ସେମ୍ ହୋଇଥାଏ, କିନ୍ତୁ ତା ଭିତରେ ଯୋଉ ପ୍ରଡକ୍ଟ ଥାଏ ତାହା ଖରାପ ଗ୍ରେଡର ହେଇଥାଏ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ଆକାରର ହୋଇଥାଏ। ତେଣୁ ସେମାନେ କେବଳ ଉପର କଭରଟାକୁ ବା ତାର ପ୍ୟାକିଂଟାକୁ ହିଁ କପି କରିଥାନ୍ତି, ଯାହା ସମାନ ଆକାରରେ ଦେଖାଯାଏ।
କିନ୍ତୁ ଭିତରେ ଯୋଉ ଗ୍ରେଡେସନ ଜିନିଷ କହୁଛନ୍ତି ତାର ମାପ କରିବା ପାଇଁ କୌଣସି ପ୍ରକାର ସୁବିଧା ହିଁ ନାହିଁ। ତେଣୁ ଏମାନେ ଯେତେବେଳେ 500 ବସ୍ତା କିମ୍ବା 1000 ବସ୍ତା କିମ୍ବା ଅନ୍ୟ ତାଠୁ ଉର୍ଦ୍ଧ୍ୱ ଆକାରରେ ମାଲ ସପ୍ଲାଇ ହୋଇଥାଏ, ସେତେବେଳେ ଏମାନେ ତାରି ଭିତରେ ଭର୍ତ୍ତି କରିଦେଇଥାନ୍ତି, ଯାହାଫଳରେ ଯେତେବେଳେ ୟୁଜ୍ ହେଇଥାଏ।
ରାଜେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ କାରଖାନା ରହିଥିଲା ତାର ପ୍ରକୃତରେ ମାଲିକ କିଏ, ଏଥିରେ କୋଉ କୋଉମାନେ ସାମିଲ ଥିଲେ, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏମିତି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି ସୂଚନା ମିଳିପାରି ନାହିଁ। ନିଶ୍ଚୟ ଯୋଉମାନେ ୱାର୍କର ଥିବେ କିମ୍ବା ତାଙ୍କର ଯିଏ ପରିଚାଳନା କରିଥିବେ ଅଟକ ଥିବେ। ତେବେ ପୁଲିସ ଏ ସମ୍ପର୍କରେ ଅଧିକ ସୂଚନା ଦେଇନାହିଁ କିମ୍ବା ଆମକୁ ତଥ୍ୟ ମିଳିପାରି ନାହିଁ।
ନିଶ୍ଚିତ ଭାବରେ ରାଜେଶ, ତେବେ ଆଗକୁ ପ୍ରକୃତରେ ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆପଣମାନେ ଏଠି ଦେଖୁଛନ୍ତି ଜଗତପୁର ଥାନା IIC ଏବଂ ତାଙ୍କ ଷ୍ଟାଫ୍, ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି ସେ ସିମେଣ୍ଟ ଗୁଡ଼ାକୁ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି ACC ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ DSP black Dalmia ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି, ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍, ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ାଯାଉଛି ବିକ୍ରି କରିବା ପାଇଁ।